ନମସ୍କାର ଦର୍ଶକ ବନ୍ଧୁ, ଆଜିର ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଜ୍ଞାନ, ବୁଦ୍ଧି, କଳା ଓ ସଙ୍ଗୀତର ଦେବୀ ମା ସରସ୍ୱତୀଙ୍କର ମହିମା। ମା ସରସ୍ୱତୀ କେବଳ ଦେବୀ ନୁହନ୍ତି, ସେ ହେଉଛନ୍ତି ଜ୍ଞାନର ଆଲୋକ, ଅଜ୍ଞାନର ଅନ୍ଧକାରକୁ ଦୂର କରୁଥିବାର ଶକ୍ତି। ଆସନ୍ତୁ ଶୁଭ ମନରେ ଏହି ପବିତ୍ର କଥାଟିକୁ ଆରମ୍ଭ କରିବା। ପୁରାଣ ଅନୁସାରେ ସୃଷ୍ଟିର ଆରମ୍ଭରେ ସମଗ୍ର ସଂସାର ନୀରବ ଏବଂ ଅସ୍ପଷ୍ଟ ଥିଲା। ଭଗବାନ ବ୍ରହ୍ମା ଚାହିଁଲେ ଏ ସଂସାରରେ ଜ୍ଞାନ, ଧ୍ୱନି ଓ ବୁଦ୍ଧିର ପ୍ରକାଶ ହେଉ। ତାଙ୍କ ମୁଖରୁ ପ୍ରକାଶ ପାଇଲେ ଶ୍ୱେତବର୍ଣ୍ଣର ଶାନ୍ତ ଓ ଦିବ୍ୟ ମୂର୍ତ୍ତି ମା ସରସ୍ୱତୀ। ସେ ହାତରେ ଧରିଥିଲେ ବୀଣା, ବେଦ, ଅକ୍ଷମାଳା, କମଳ। ସେହି ମୁହୂର୍ତ୍ତରୁ ସଂସାରରେ ଭାଷା, ସଙ୍ଗୀତ, ଶିକ୍ଷା ଏବଂ ଚିନ୍ତାଧାରାର ଜନ୍ମ ନେଲା। ମା ସରସ୍ୱତୀଙ୍କର ରୂପ ଓ ଅର୍ଥ ଦେଖନ୍ତୁ। ମା ସରସ୍ୱତୀଙ୍କର ରୂପ ଏବଂ ତାହାର ଅର୍ଥ। ମା ସରସ୍ୱତୀଙ୍କର ପ୍ରତ୍ୟେକ ରୂପର ଗଭୀର ଅର୍ଥ ରହିଛି। ଶ୍ୱେତବସ୍ତ୍ର ପବିତ୍ର ଓ ସତ୍ୟର ପ୍ରତୀକ ଅଟେ। ବୀଣା ସମତୁଲନ ଜୀବନର ପ୍ରତୀକ ଅଟେ। ବେଦ ସମ୍ପୂର୍ଣ୍ଣ ଜ୍ଞାନର ପ୍ରତୀକ ଅଟେ। ହଂସ ସତ୍ୟ ଓ ଅସତ୍ୟର ପରିଚୟ ଅଟେ। କମଳ ମୋହରୁ ଦୂର କରିବାର ସଂକେତ ଅଟେ। ମା ସରସ୍ୱତୀଙ୍କର ପୂଜାକୁ ବିଶେଷ କରି ଛାତ୍ର, ଶିକ୍ଷକ, କଳାକାର ଓ ସଙ୍ଗୀତଜ୍ଞମାନେ କରିଥାନ୍ତି। ଏହି ପୂଜା ମାଧ୍ୟମରେ ବୁଦ୍ଧି ବୃଦ୍ଧି ହୁଏ, ମନରେ ଶାନ୍ତି ରହେ, ପାଠରେ ମନ ଲାଗେ, କଳାରେ ସଫଳତା ମିଳେ। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ଶକ୍ତି ସବୁଠାରୁ ବେଶୀ ଥାଏ। ଯେଉଁମାନେ ଶ୍ରଦ୍ଧାର ସହିତ ମା ସରସ୍ୱତୀଙ୍କୁ ପୂଜା କରନ୍ତି, ସେମାନଙ୍କର ଜୀବନରୁ ଅଜ୍ଞାନ ଦୂର ହୁଏ, ଭୟ ଓ ସନ୍ଦେହ ନଷ୍ଟ ହୁଏ, ପାଠ ପରୀକ୍ଷାରେ ସଫଳତା ମିଳେ, ମନରେ ଶୁଦ୍ଧି ଓ ସକାରାତ୍ମକତା ବୃଦ୍ଧି ପାଏ। ମାଙ୍କର ପୂଜା କରିବା ଦ୍ୱାରା ମନକୁ ଶାନ୍ତି ଆସିଥାଏ।
ଜ୍ଞାନ, ପବିତ୍ରତା ଓ ସାଧନା ପାଇଁ ଯା କୁନ୍ଦେ
ପଢ଼ା, ଧ୍ୟାନ ଓ ଚିନ୍ତନ ପାଇଁ ମା ସରସ୍ୱତୀଙ୍କର ମନ୍ଦିର ମଧ୍ୟ ଏକ ଉପଯୁକ୍ତ ସ୍ଥାନ।
ନ୍ଦୁ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶୁଭ୍ର ବସ୍ତ୍ରାବୃତା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶ୍ଵେତ ପଦ୍ମାସନା।
ଛାତ୍ରଛାତ୍ରୀମାନଙ୍କ ପାଇଁ ମା ସରସ୍ୱତୀ ପୂଜାର ମହତ୍ତ୍ୱ କ'ଣ ରହିଛି ଦେଖନ୍ତୁ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପଢ଼ାରେ ମନ ଲାଗେ, ପରୀକ୍ଷା ଭୟ କମାଯାଏ, ସଫଳତାର ପଥ ଖୋଲିଯାଏ।
ଏହାର ଅର୍ଥ ହେଉଛି ମା ସରସ୍ୱତୀ ଏଠାରେ କେବଳ ଏକ ଦେବୀ ନୁହନ୍ତି, ସେ ହେଉଛନ୍ତି ପବିତ୍ର ଚିନ୍ତାର ପ୍ରତୀକ।
ଦର୍ଶକ ବନ୍ଧୁ, ବିଦ୍ୟା ଆରମ୍ଭ ଏବଂ ଜ୍ଞାନ ପାଇବା ପାଇଁ ମା ସରସ୍ୱତୀଙ୍କର ଏହି ମନ୍ତ୍ରକୁ ସଦା ଉଚ୍ଚାରଣ କରନ୍ତୁ।
କୁନ୍ଦ ଫୁଲ, ଚନ୍ଦ୍ର ଓ ହିମ ପରି ଶ୍ୱେତବର୍ଣ୍ଣ କହେ ଜ୍ଞାନ ସଦା ପବିତ୍ର, ନିଷ୍କଳଙ୍କ ଅଟେ ଏବଂ ଶାନ୍ତ ଅଟେ।
ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ ବିଦ୍ୟାରମ୍ଭଂ କରିଷ୍ୟାମି ସିଦ୍ଧି ଭବତୁ ମେ ସଦା।
ବୀଣା କହେ ଜୀବନରେ ସଠିକ୍ ସମତୁଳ ରହିଲେ ଶବ୍ଦ, ଚିନ୍ତା ଓ କାର୍ଯ୍ୟର ଆରମ୍ଭ ହୋଇଥାଏ।
ଏହାର ଅର୍ଥ ହେଉଛି, ହେ ମା ସରସ୍ୱତୀ, ମୁଁ ଆପଣଙ୍କ ଚରଣରେ ମୋର ମନ, ବୁଦ୍ଧି ଓ ଆତ୍ମାକୁ ସମର୍ପଣ କରୁଛି।
ଶ୍ୱେତ ପଦ୍ମ କହେ ଏହି ସଂସାରର ଜଳରେ ରହି ମଧ୍ୟ ନିଜକୁ ପବିତ୍ର ରଖିବା ହେଉଛି ସରସ୍ୱତୀ ତତ୍ତ୍ୱ।
ଆପଣ ହେଉଛନ୍ତି ଜ୍ଞାନ, ପବିତ୍ର ଓ ସାଧନାର ମନ୍ତ୍ର ହେଉଛି କ'ଣ ଦେଖନ୍ତୁ। ବୁଦ୍ଧି ଏବଂ ବିବେକ ପାଇଁ ଆପଣମାନେ ମାଙ୍କର ଏହି ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ଅପାଣ୍ଡିତୋऽପି ଜ୍ଞାନୀ ସ୍ୟାତ୍ ବନ୍ଧୋऽପି କବିରୁଚ୍ୟତେ, ମାତା ସରସ୍ୱତୀ ଯସ୍ୟ ଜିହ୍ୱାଗ୍ରେ ବସନ୍ତି ସଦା। ଏହାର ଅର୍ଥ ହେଉଛି, ଯଦି ମା ସରସ୍ୱତୀ କାହାର ଜିଭ ଅଗରେ ବାସ କରନ୍ତି, ସେ ମଣିଷ ଅଳ୍ପ ଶିକ୍ଷିତ ହେଲେ ମଧ୍ୟ ଜ୍ଞାନୀ ହୋଇଯାଏ। କାରଣ ସତ୍ୟ ଜ୍ଞାନ କେବଳ ପୁସ୍ତକରେ ନଥାଏ, ଦୟା, ବିବେକ ଆଉ ସଠିକତାରେ ଥାଏ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଜାଣିବା ମା ସରସ୍ୱତୀଙ୍କର ପବିତ୍ର ପୂଜା ଦିନ ବିଷୟରେ। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ପୂଜା ଭଲ ଭାବରେ କରାଯାଇଥାଏ, ଭକ୍ତିମତରେ କରାଯାଇଥାଏ। ଏହି ଦିନ ଜ୍ଞାନ, ବିଦ୍ୟା, ବୁଦ୍ଧି ଏବଂ ସଂସ୍କାରର ଦେବୀ ଆମ ଘରେ ପ୍ରବେଶ କରିଥାନ୍ତି। ଏହି ପବିତ୍ର ଦିନରେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ, ତାହା ବିଷୟରେ ଆଲୋଚନା କରିବା। କ'ଣ କରିବା ଉଚିତ ଦେଖନ୍ତୁ। ସରସ୍ୱତୀ ପୂଜା ଦିନ ସକାଳୁ ଶୁଦ୍ଧ ମନରେ ଉଠି ସ୍ନାନ କରନ୍ତୁ। ଧଳା କିମ୍ବା ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। କାହିଁକି ଧଳା ବସ୍ତ୍ର ଶାନ୍ତି ଓ ପବିତ୍ରତାର ପ୍ରତୀକ ଅଟେ। ହଳଦିଆ ବସ୍ତ୍ର ଜ୍ଞାନ ଓ ଉଜ୍ଜ୍ୱଳତାର ପ୍ରତୀକ ଅଟେ। ପୁସ୍ତକ, ଖାତା, କଲମକୁ ପୂଜା କରନ୍ତୁ। ମା ସରସ୍ୱତୀ ଜ୍ଞାନର ଦେବୀ ଅଟନ୍ତି, ତେଣୁ ପୁସ୍ତକକୁ ଭଗବାନ ସମାନ ସମ୍ମାନ ଦିଅନ୍ତୁ। ସରସ୍ୱତୀ ମନ୍ତ୍ର ଜପ କରନ୍ତୁ। ଓମ୍ ଐଂ ସରସ୍ୱତୈ ନମଃ, ସରସ୍ୱତୀ ନମସ୍ତୁଭ୍ୟಂ। ଏହି ଦୁଇଟି ମନ୍ତ୍ର ମଧ୍ୟରୁ ଯେକୌଣସି ମନ୍ତ୍ର ବି ଆପଣ ପାଠ କରିପାରିବେ। ସରସ୍ୱତୀ ମନ୍ତ୍ର ପାଠ କରିବା ଦ୍ୱାରା ବୁଦ୍ଧି ଏବଂ ସ୍ମୃତିଶକ୍ତି ବଢ଼ିଥାଏ।
ଶାନ୍ତ ଭାବ, ମଧୁର କଥା, ସତ୍ୟର ବ୍ୟବହାର କରନ୍ତୁ ଏହି ପୂଜା ଦିନ। ମା ସରସ୍ବତୀଙ୍କର ପୂଜା ଦିନ କ'ଣ କରିବା ଉଚିତ ନୁହେଁ? ମିଛ କଥା କହିବେ ନାହିଁ। ମିଛ ଜ୍ଞାନର ସବୁଠାରୁ ବଡ଼ ଶତ୍ରୁ। ସେଥିପାଇଁ ପୂଜା ଦିନ ମିଛ କଥାକୁ ବ୍ୟବହାର କରିବେ ନାହିଁ। ରାଗ, ଝଗଡ଼ା, ଗାଳିଗୁଲଜ କରିବେ ନାହିଁ। ଏହା ମା ସରସ୍ବତୀଙ୍କୁ ଅପମାନ କରେ। ପୁସ୍ତକରୁ ଭୂମିରେ ପୁସ୍ତକକୁ ରଖିବେ ନାହିଁ। କାହିଁକି ପୁସ୍ତକକୁ ଭୂମିରେ ରଖିବା ଦ୍ୱାରା ମାଙ୍କର ଅସମ୍ମାନ ହୋଇଥାଏ। ମାଂସ, ମଦ୍ୟ ଆଦି ସେବନ କରିବେ ନାହିଁ। ଏହି ଦିନ ସାତ୍ତ୍ୱିକ ଖାଦ୍ୟ ହିଁ ଖାଇବା ଉଚିତ। ଆଳସ୍ୟ କରି ସମୟ ନଷ୍ଟ କରିବେ ନାହିଁ। ମା ସରସ୍ବତୀ କର୍ମଠ ଓ ଶିଷ୍ଟ ମଣିଷକୁ ଆଶୀର୍ବାଦ କରିଥାନ୍ତି। ଯଦି ଆମେ ମା ସରସ୍ବତୀଙ୍କର ପୂଜା ଦିନ ସତ୍ୟ, ଶିଷ୍ଟାଚାର, ଜ୍ଞାନ ପ୍ରତି ସମ୍ମାନ ରଖିପାରିବା, ତେବେ ମା ସରସ୍ବତୀ ନିଶ୍ଚୟ ଆମ ଜୀବନକୁ ଆଲୋକିତ କରିପାରିବେ। ଆଜିର ଏହି ଭିଡ଼ିଓ ଯେଉଁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଛି, ସେଇମାନଙ୍କୁ ଜ୍ଞାନ, ବୁଦ୍ଧି ଏବଂ ପ୍ରେରଣା ଦେଇ ମା ସରସ୍ବତୀ ଆଗକୁ ନିଅନ୍ତୁ। ମା ସରସ୍ବତୀଙ୍କର ଦିବ୍ୟ ଆଶୀର୍ବାଦ ସଦା ଆପଣମାନଙ୍କ ସହ ରହୁ। ଏହି ପୂଜାର ମଙ୍ଗଳମୟ ମୁହୂର୍ତ୍ତ ଆପଣଙ୍କ ଜୀବନରୁ ଜ୍ଞାନ ଏବଂ ଆଲୋକରେ ପରିପୂର୍ଣ୍ଣ କରୁ। ବୀଣାର ସ୍ୱର, ଜ୍ଞାନର ଆଲୋକ ଏବଂ ମାଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଜୀବନର ପ୍ରତ୍ୟେକ ପଥକୁ ପ୍ରକାଶିତ କରୁ। ଦର୍ଶକ ବନ୍ଧୁ, ଆପଣମାନେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା କୌଣସି କର୍ମଜୀବୀ ହୁଅନ୍ତୁ କିମ୍ବା ଗୃହିଣୀ ହୁଅନ୍ତୁ କିମ୍ବା କୌଣସି ଛାତ୍ରଛାତ୍ରୀଙ୍କର ଅଭିଭାବକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏହି ପୂଜାର ମହନୀୟତା ରହିଛି। କାରଣ ଜ୍ଞାନ ବିନା ପୃଥିବୀ ଅନ୍ଧାର ହୋଇଥାଏ। ଶିକ୍ଷା ବିନା ଆମକୁ ଅସମ୍ମାନ ପ୍ରାପ୍ତ ହିଁ ହୋଇଥାଏ। ଏ ସଂସାରରେ ସମ୍ମାନ ପାଇବା ପାଇଁ, ଜ୍ଞାନୀ ହେବା ପାଇଁ, ପଣ୍ଡିତ ହେବା ପାଇଁ ନିହାତି ମାଆଙ୍କର କୃପାର ଆବଶ୍ୟକତା ରହିଛି। ଆପଣଙ୍କୁ ଜ୍ଞାନ, ବିଦ୍ୟା, ବୁଦ୍ଧିରେ ଭରି ଦିଅନ୍ତୁ। ମାଆଙ୍କର ଆଶୀର୍ବାଦ ସଦା ଆପଣଙ୍କ ସହିତ ଥାଉ। ମାଆଙ୍କର କୃପା ସବୁ ଦର୍ଶକ ବନ୍ଧୁମାନଙ୍କ ଉପରେ ରହିଥାଉ, ଏହା ହିଁ ମୋର କାମନା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣମାନେ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଯଥେଷ୍ଟ ପରିମାଣରେ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ପ୍ରକାଶ ପାଉଥିବା ଏହିପରି ଦିବ୍ୟ ଆଲୋଚନା ଆପଣଙ୍କ ପାଖରେ ତାହାର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ଆଗାମୀ ସରସ୍ବତୀ ପୂଜାର ବହୁତ ବହୁତ ଅଭିନନ୍ଦନ ଜଣାଇ ରହୁଛି। ପୁଣି ଦେଖାହେବା ନୂଆ ଏକ ଦିବ୍ୟ ଆଲୋଚନାରେ। ସେ ପର୍ଯ୍ୟନ୍ତ ଜୟ ମା ସରସ୍ବତୀ।